କ୍ରେଜ ରହିଛି, ଲୋକେ ତାଙ୍କ କଥା ବି ଶୁଣୁଛନ୍ତି। ସରକାରଙ୍କ ପ୍ରତି ତାଙ୍କର ଆକ୍ଷେପକୁ ବି ଗ୍ରହଣ କରୁଛନ୍ତି। ସରକାରଙ୍କୁ ସେ ଯେଉଁ ସମାଲୋଚନା କରୁଛନ୍ତି, ତାହାକୁ ବି ଲୋକେ ପସନ୍ଦ କରୁଛନ୍ତି। ହେଲେ ସମ୍ପୂର୍ଣ୍ଣ ଭରସା କରିପାରୁନାହାନ୍ତି। ହଁ, ଆମେ ଏଠି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହୁଛୁ। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ତାଙ୍କର ଭଲ କ୍ରେଜ ଅଛି। ଯେଉଁଠିକି ଯାଉଛନ୍ତି, ସେଠାରେ ଲୋକେ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କ କଥା ବି ଶୁଣୁଛନ୍ତି। ହେଲେ ତାଙ୍କ କଥା କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହାକୁ ଲୋକେ ପରଖୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ଅପରାଜିତା ଅନେକ ପ୍ରସଙ୍ଗ ଉଠାଇଛନ୍ତି। ସେଥିମଧ୍ୟରୁ ରାଜ୍ୟରେ ଖଣି ଦୁର୍ନୀତି ଥିଲା ପ୍ରମୁଖ ପ୍ରସଙ୍ଗ। ଶାହ କମିଶନ ତଦନ୍ତ ପରେ ବି କିପରି ଖଣି ଲୁଟ୍ ହେଉଛି, ତାହା ଦେଖାଇଥିଲେ। କାଗଜପତ୍ରରେ ଖଣିଜର ମାନ ହ୍ରାସ କରି ଶହ ଶହ କୋଟି ଟଙ୍କା ଲୁଟ୍ କରିଥିବା କହିଥିଲେ। ଆଇବିଏମ୍ ବା ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଅଜାଣତରେ ଏପରି ଚାଲିଥିବା କହିଥିଲେ। ଏହା ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଆଜି ଯାଏ ରାଜ୍ୟ ସରକାରଙ୍କ ବିରୋଧରେ କୌଣସି ପଦକ୍ଷେପ ହୋଇନାହିଁ। ଯଦି ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି, କେନ୍ଦ୍ର ଚୁପ୍ ରହିଛି କାହିଁକି? କାହିଁକି କେନ୍ଦ୍ରୀୟ ସଂସ୍ଥା ତଦନ୍ତ କରିନାହିଁ? କାହିଁକି ଆଇବିଏମ୍ ପକ୍ଷରୁ ପଦକ୍ଷେପ ନିଆଯାଇ ନାହିଁ? ଏପରି ପ୍ରଶ୍ନ ଯେତିକି ବଳିଷ୍ଠ ହେଉଛି, ଅପରାଜିତାଙ୍କ ଅଭିଯୋଗ ଉପରେ ଭରସା ସେତିକି କମୁଛି। ଏବେ ଦେଖିବା ଆଉ ଗୋଟିଏ ପ୍ରସଙ୍ଗକୁ। ଅପରାଜିତା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କାଳେ ସର୍ଭିସ ରୁଲ ଉଲ୍ଲଂଘନ କରୁଥିବା କହିଥିଲେ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଦେଲେ। କେନ୍ଦ୍ର ସରକାର ବି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଦେଲେ। ହେଲେ ଆଜି ଯାଏଁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପାଣ୍ଡିଆନ ଯଦି ଭୁଲ କରିଛନ୍ତି, ତାକୁ ରୋକାଯାଇ ପାରିଲା ନାହିଁ। ବରଂ ପାଣ୍ଡିଆନ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରୁଛନ୍ତି। ଅପରାଜିତାଙ୍କ ଅଭିଯୋଗ ଓ କେନ୍ଦ୍ରର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବା ଭଳି କାର୍ଯ୍ୟ ଚଲାଇଛନ୍ତି। ଲୋକଙ୍କର ପ୍ରଶ୍ନ ହେଉଛି, ଯଦି ପାଣ୍ଡିଆନ ଭୁଲ କରୁଛନ୍ତି, ତେବେ ତାଙ୍କୁ ରୋକାଯାଇ ପାରୁନାହିଁ କାହିଁକି? ପାଣ୍ଡିଆନଙ୍କ ନିୟମିତ ଗସ୍ତ ବି ଅପରାଜିତାଙ୍କ ଅଭିଯୋଗ ଉପରେ ପ୍ରଶ୍ନ ଆଣୁନାହିଁ କି? ଇଏ ତ ରାଜ୍ୟ ପ୍ରସଙ୍ଗ। ଏବେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିବା। ପ୍ରଥମ କରି ସାଂସଦ ହୋଇଛନ୍ତି ଅପରାଜିତା। ତାଙ୍କୁ ଅଯାଚିତ ସମର୍ଥନ କରିଥିଲେ। ଆଶା ଥିଲା ସେ ବିକାଶ କରିବେ। ହେଲେ ଅପରାଜିତା ସବୁ ଅଞ୍ଚଳକୁ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ କେତେକ ଅଞ୍ଚଳରେ ପ୍ରତିକ୍ରିୟା ରହିଛି। ଏପରିକି ଭୋଟ ପରେ ଅଞ୍ଚଳକୁ କାଳେ ଭୁଲି ଯାଇଥିଲେ। ଏବେ ନିର୍ବାଚନ ପୂର୍ବରୁ ବିଭିନ୍ନ ଅଞ୍ଚଳ ବୁଲି ଅଭିଯୋଗ ଶୁଣାଣି କଲେଣି, ଯାହାକୁ ନେଇ କେବଳ ପ୍ରତିକ୍ରିୟା ଉଠୁନାହିଁ, ତାଙ୍କ ଉପରେ ପୁଣି ଥରେ ଭରସା କରିବେ କି ବୋଲି ଲୋକେ ପ୍ରଶ୍ନ କଲେଣି। ଅପରାଜିତାଙ୍କ ଅଭିଯୋଗ ଯଦି ସତ୍ୟ ନ ହେବ, ସାରା ରାଜ୍ୟରେ ତାଙ୍କ ପ୍ରତି ଲୋକେ ଯେଉଁ ଭରସା କରୁଛନ୍ତି, ତାହା ବଳବତ୍ତର ରହିବ କି? ତାଙ୍କୁ ଲୋକେ ଭରସା କରିବେ କି? ଅପରାଜିତାଙ୍କର ସାରା ରାଜ୍ୟରେ ଯେଉଁ ଛବି ରହିଛି, ତାହା ସୁରକ୍ଷିତ ରହିବ ତ? ଅପରାଜିତା ତାଙ୍କ ଭରସା ରକ୍ଷା କରିବେ ନା ଅନ୍ୟ ରାଜନେତାଙ୍କ ଭଳି କେବଳ ଭୋଟ ରାଜନୀତିରେ ସୀମିତ ହୋଇଯିବେ, ତାହା ସମୟ କହିବ। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।